ତାମିଲନାଡୁର ପଲାନିସ୍ୱାମୀ ସରକାରଙ୍କୁ ବଡ଼ ଆଶ୍ୱସ୍ତି। 18 ଜଣ ବିଧାୟକଙ୍କୁ ଅଯୋଗ୍ୟ ଘୋଷଣା ନିଷ୍ପତ୍ତିକୁ କାଏମ ରଖିଛନ୍ତି ମାଡ୍ରାସ ହାଇକୋର୍ଟ। ଦିନାକରଣ ଗୋଷ୍ଠୀର ଯେଉଁ 18 ଜଣ ବିଧାୟକଙ୍କ ସଦସ୍ୟତାକୁ ତାମିଲନାଡୁ ବିଧାନସଭାର ବାଚସ୍ପତି ରଦ୍ଦ କରିଥିଲେ, ସେ ବିଧାୟକମାନଙ୍କ ଅଯୋଗ୍ୟତାକୁ ହାଇକୋର୍ଟ କାଏମ ରଖିଛନ୍ତି। ତାମିଲନାଡୁ ବିଧାନସଭାର ବାଚସ୍ପତିଙ୍କ ନିଷ୍ପତ୍ତିକୁ ମାଡ୍ରାସ ହାଇକୋର୍ଟ ବିଚାରପତି ଜଷ୍ଟିସ୍ ଏମ୍ ସତ୍ୟନାରାୟଣ କାଏମ ରଖିଛନ୍ତି। ଦିନାକରଣ ଗୋଷ୍ଠୀର ସମର୍ଥକ କୁହାଯାଉଥିବା ଏ 18 ଜଣ ବିଧାୟକ ଗତ ବର୍ଷ ଅଗଷ୍ଟ 22 ତାରିଖରେ ରାଜ୍ୟପାଳ ବିଦ୍ୟାସାଗର ରାଓଙ୍କୁ ସାକ୍ଷାତ କରିଥିଲେ। ଏହାପରେ ରାଜ୍ୟରେ କ୍ଷମତାସୀନ ଏଆଇଏଡିଏମ୍କେ ସରକାରଙ୍କୁ ଦିନାକରଣ ଗାଦିଚ୍ୟୁତ କରିବା ପାଇଁ ଉଦ୍ୟମ କରୁଥିବା ନେଇ ଚର୍ଚ୍ଚା ଜୋର ଧରିଥିଲା। ଏହାପରେ ତାମିଲନାଡୁ ବିଧାନସଭାର ବାଚସ୍ପତି ପି ଧନପାଲ ଏ ବିଦ୍ରୋହୀ ବିଧାୟକମାନଙ୍କୁ ଅଯୋଗ୍ୟ ଘୋଷଣା କରିଥିଲେ। ଫଳରେ ଆସ୍ଥା ଭୋଟରେ ମଧ୍ୟ 18 ଜଣ ବିଧାୟକ ଭୋଟ ଦେଇପାରିନଥିଲେ। ପରେ ଏ ମାମଲା ସୁପ୍ରିମକୋର୍ଟରେ ପହଞ୍ଚିଥିଲା। ତେବେ ମାମଲାର ବିଚାର ପାଇଁ ତାମିଲନାଡୁ ହାଇକୋର୍ଟର ବିଚାରପତି ଜଷ୍ଟିସ୍ ଏମ୍ ସତ୍ୟନାରାୟଣଙ୍କୁ ଦାୟିତ୍ୱ ଦେଇଥିଲେ ସୁପ୍ରିମକୋର୍ଟ। ତେଣୁ ଆଜି ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ପଲାନିସ୍ୱାମୀ ସରକାର ଉପରୁ ସଙ୍କଟ ଟଳିଯାଇଛି।